3 ବର୍ଷର ଛୁଆକୁ ଯମ ପାଖକୁ ପଠେଇ ଦେଇଥାନ୍ତା ଡାକ୍ତର। 3 ବର୍ଷ ବଦଳରେ 18 ବର୍ଷ ପାଇଁ ଦେଲା ଔଷଧ। 3 ବର୍ଷର ଛୁଆ ଯାଇଥାନ୍ତା ମଶାଣି। ଡାକ୍ତର ବାବୁଙ୍କ ଚରମ ଅବହେଳା। ବିଭିନ୍ନ ସମୟରେ ଓ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଥିବେ ଡାକ୍ତର ବାବୁଙ୍କ ଚରମ ଅବହେଳା। କେତେବେଳେ ଡାକ୍ତରଖାନାରେ ଡାକ୍ତର ବାବୁ ନଥିବେ ତ କେତେବେଳେ ଡାକ୍ତର ବାବୁ ମଦ ପିଇ ଡାକ୍ତରଖାନାକୁ ଆସିବେ। ଶେଷରେ ରୋଗୀମାନଙ୍କୁ ହେବାକୁ ପଡ଼ିଥାଏ ହନ୍ତସନ୍ତ। ଆଜି ଡାକ୍ତର ବାବୁ ଡାକ୍ତରଖାନାରେ ଅଛନ୍ତି, ଆଉ ଡାକ୍ତର ବାବୁ ବି ମଦ ପିଇ ନାହାନ୍ତି। ଏବେ ଆପଣ ଭାବୁଥିବେ, ସବୁ ତ ଠିକ୍ ଅଛି, ପୁଣି କ'ଣ ହେଲା? ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି ଜାଗିରୁଦ୍ଦିନ। ଜାଗିରୁଦ୍ଦିନଙ୍କ ପୁଅର ଦେହ ଖରାପ ଥିବାରୁ ସେ ପ୍ରେସକ୍ରିପସନ୍ ନେଇ ଡାକ୍ତରଖାନାକୁ ଆସିଥିଲେ। ତାପରେ ଡାକ୍ତର ବାବୁ 3 ବର୍ଷର ଛୁଆ ପାଇଁ ଔଷଧ ଲେଖିବା କଥା, ହେଲେ 3 ବର୍ଷ ବଦଳରେ ଔଷଧ ଲେଖିଲେ 18 ବର୍ଷ ପାଇଁ। ତେବେ ଶୁଣି ନିଅନ୍ତୁ ଜାଗିରୁଦ୍ଦିନଙ୍କ ପ୍ରତିକ୍ରିୟା।
ମୋ ନାଁ ଜାଗିରୁଦ୍ଦିନ, ଘର ହେଉଛି ବସ୍ତା। ଆଜି ଆସିଥିଲି ପିଲାର ମେଡ଼ିସିନ ନେବା ପାଇଁ ବସ୍ତା ହସ୍ପିଟାଲକୁ। ତ ଡାକ୍ତରକୁ ପ୍ରେସକ୍ରିପସନ୍ ଦେଖିଲି, ପୁରୁଣା ମେଡ଼ିସିନ ପ୍ରେସକ୍ରିପସନ୍ଟା। ସାର୍ କହିଲେ ଏଇଟା ହେବନି, ଆଉ ଗୋଟେ ଆଣ। ଆଉ ଗୋଟେ ପ୍ରେସକ୍ରିପସନ୍ ଆଜି କରିକି ନେଇକି ଗଲି, ସାର୍ ମେଡ଼ିସିନ ଲେଖିଦେଲେ। ତ ମେଡ଼ିସିନଟା ଆସିକି ପୁଣି ଆଉଟଡୋର୍ ମେଡ଼ିସିନ ନେଲି। ମେଡ଼ିସିନ ନେଇକି ପୁଣି ସାର୍ଙ୍କୁ ଦେଖେଇଲି, ଟିକେ ସନ୍ଦେହ ହେଲା, ବଡ଼ ବଡ଼ କ୍ୟାପସୁଲ୍ ଥିଲା। ପିଲାର ପେସେଣ୍ଟର ବୟସ ହେଉଛି 3 ବର୍ଷ। ତ ସାର୍କୁ ଯେତେବେଳେ ଦେଖିଲି, ସାର୍ କହିଲେ କି ପେସେଣ୍ଟ କାହିଁ? ମୁଁ କହିଲି ସାର୍ ପେସେଣ୍ଟ ନାହିଁ, ପେସେଣ୍ଟ ଘରେ ଅଛି। ନା ମୁଁ ଜାଣିବି କେର ଘରେ ଅଛି। ମୁଁ କହିଲି ସାର୍ ଆପଣ ଯେଉଁ ଦେଇଛନ୍ତି ଏତେ ବଡ଼ ବଡ଼ ମେଡ଼ିସିନ, ସାର୍ ପିଲା ଖାଇବ କେମିତି? ନା ମୁଁ କାହିଁକି ଯିମି ଦେଖତେ? ମୁଁ କହିଲି ସାର୍ ଏତେ ତ ଏଜ୍ ଲେଖା ହେଇଛି କେତେ ବୟସ ବୋଲି ପିଲାର, ମୁଁ କାହିଁକି ଯିମି ସେଗୁଡ଼ା ଦେଖତେ? ମୁଁ ସେଗୁଡ଼ା ଦେଖିପାରିବିନି। ମୁଁ କହିଲି ସାର୍ ଆପଣ ଦେଖିବେନି ତ ଆଉ କିଏ ଦେଖିବ? ନା ମୁଁ ସେଗୁଡ଼ା ଦେଖିପାରିବିନି, ମୁଁ ସେଗୁଡ଼ା କାହିଁକି ଦେଖିବି? ଦେଇକି ଯିଏ ଟିକଟ କାଟିଥିଲା ତାଙ୍କୁ ଡାକିଲେ। ତାଙ୍କୁ ଡାକିକି ତାଙ୍କ ସହିତ କଥା ହେଲେ ଯେ ତୁମେ କାହିଁକି ଦେଖିଲ, ଏ କଲ, ଚାଲିଲା କଥାବାର୍ତ୍ତା। ମୋ ପାଖରୁ ପ୍ରେସକ୍ରିପସନ୍ଟା ସେ ଛଡ଼େଇ ନେଲେ ଆଉ ସାର୍ ଦେଲେ ନାହିଁ। ମୁଁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଲି। ବିଭାଗୀୟ ଅଧିକାରୀ ତାଙ୍କ ପାଖରେ ଯାଇ କହିକି ପୁଣି ସେ ପ୍ରେସକ୍ରିପସନ୍ଟା ମୋତେ ଫେରେଇଲେ। ତ ଆମର ଅଭିଯୋଗ ହେଉଛି ଯେଉଁ ଡାକ୍ତର ଏସବୁ କାମ କରୁଛନ୍ତି, ପେସେଣ୍ଟର ପ୍ରେସକ୍ରିପସନ୍ରେ ଦେଖୁନାହାନ୍ତି ତାଙ୍କର ବୟସ କେତେ ଅଛି, ପେସେଣ୍ଟର ନାଁ କ'ଣ, ତାଙ୍କ ଜେଣ୍ଡର କ'ଣ। ସେ ଯିଏ ନେଇକି ଧରିକି ଆସୁଛି ପ୍ରେସକ୍ରିପସନ୍, କେବଳ ତାଙ୍କରି ଚେହେରା ଦେଖିକି ସେ ମେଡ଼ିସିନ ଦେଉଛନ୍ତି, ଯେଉଁଟାକି ଆଜି ବହୁତ ବଡ଼ ଗୋଟେ ବିପଦ ହେଇଥାନ୍ତା ଯଦି ମୁଁ ନେଇକି ପଳେଇଥାନ୍ତି ମେଡ଼ିସିନ, ଯେଉଁଟାକି ଅଲଗା ଲୋକଙ୍କୁ ଦେଖିଲି। ମେଡ଼ିସିନଟା 18 ବର୍ଷ ଲୋକ ଖାଇବା କଥା, କିନ୍ତୁ ସେ 3 ବର୍ଷ ପିଲାଙ୍କୁ ଖାଇବା ପାଇଁ ସେ ମେଡ଼ିସିନ ସେ ଦେଇଛନ୍ତି। ଦାବି ଆମେ ଚାହୁଁଛେ ଉପରସ୍ଥ ଅଧିକାରୀ ୟା ଉପରେ ତଦନ୍ତ କରି ଏ ଡାକ୍ତରଙ୍କୁ ଏ ଅଞ୍ଚଳରୁ ବିଦା କରାଯାଉ।
ଜାଗିରୁଦ୍ଦିନ ଏଭଳି ସାଂଘାତିକ ଅଭିଯୋଗ କରିବା ପରେ ଏପଟେ ଡାକ୍ତର ବାବୁ କହିଛନ୍ତି, ପ୍ରେସକ୍ରିପସନ୍ ନ ଦେଖି ଆମେ ଔଷଧ ଦେଉନାହୁଁ, ଆମେ ଲୋକଙ୍କୁ ଦେଖି ଔଷଧ ଦେଇଥାଉ।
ଯିଏ ନା ନା, ଶୁଣନ୍ତୁ, ମୁଁ କହୁଛି, ଯିଏ ପ୍ରେସକ୍ରିପସନ୍ ନେଇକି ଆସିଛି ମାନେ ସିଏ ହେଉଛି ପେସେଣ୍ଟ। ଆମର ଯେତେବେଳେ ଆମର ସେ ରେଜିଷ୍ଟର କରିବ, ହେଲା ନା ଗାଁ ଆପଣ ଲେଖିବ, ସେ ପେସେଣ୍ଟ ଲେଖିଲା, ଯିଏ କହୁଛି ମାନେ ସେ ପେସେଣ୍ଟ। ଆପଣ ରେଜିଷ୍ଟର କଲେ, ଆପଣ ନେଇକି ଆସିଲେ, ମୋତେ ପ୍ରେସକ୍ରିପସନ୍ ଦେଲେ, ହେଲା ପେସେଣ୍ଟ, ଆମେ ଲେଖିଲେ ତାକୁ ପେସେଣ୍ଟ। ତେଣୁ ସିଏ ପ୍ରେସକ୍ରିପସନ୍ ଡାୟଗ୍ନୋସିସ୍ ଲେଖିବା, ଡାୟଗ୍ନୋସିସ୍ ଲେଖିବା କ'ଣ? ସେମାନେ ସେଥିପାଇଁ ରେଜିଷ୍ଟର ହେଇଛି। ପ୍ରଥମ କଥା ଶୁଣନ୍ତୁ।
ଗୋଟେ ଅସହାୟ ଲୋକଟେ ସପୋଜ ଗୋଟେ ଚାଲି ପାରୁନି, ତାର ସାଥିରେ ଯୋଉ ତାର ସମ୍ପର୍କୀୟ ଆସିଛନ୍ତି, ସିଏ ପେସେଣ୍ଟ ବସେଇ ଦେଇକି ସିଏ ରେଜିଷ୍ଟ୍ରେସନ କରିକି ଆଣିକି ଆପଣଙ୍କୁ
ନା, ପେସେଣ୍ଟକୁ ନେଇକି ଆସିବେ ନା, ପେସେଣ୍ଟକୁ ନେଇକି ଆସିବେ, ପେସେଣ୍ଟକୁ ନେଇକି ଆସିବେ।
ପେସେଣ୍ଟଟା ଚାଲି ପାରୁନାହିଁ।
ନା, ସିଏ ଇଣ୍ଡୋର, ସିଏ ଇଣ୍ଡୋର ଆଡମିସନ୍ ହେବେ।
ନା ନା, ଆପଣ କାହାକୁ ମେଡିସିନ ଦଉଛନ୍ତି?
ନା ନା, ସିଏ ଡାକିବେ ଆମକୁ।
ଆପଣ ପରା ଏବେ କହିଲେ ଯେ ପ୍ରେସକ୍ରିପସନ ଯିଏ
ନା ନା, ଯିଏ ଷ୍ଟ୍ରେଚରରେ ଆସିଥିବେ, ଆମେ ତାଙ୍କୁ ଦେଖିବା, ଦେଖିଲା ପରେ ତାପରେ ଆସି ଆଡ଼ମିସନ୍ ତାଙ୍କୁ ଦିଆଯିବ ମେଡ଼ିସିନ।
ତାହେଲେ ଆଜି କାହିଁକି ଏମିତି ମେଡିସିନ ଦେଲେ? 3 ବର୍ଷର ପିଲାକୁ କାହିଁକି ବଡ ମେଡିସିନ ଦେଇଛନ୍ତି, ଗୋଟେ ବଡ ଖାଇବା ଲୋକଟା?
ପ୍ରଥମ କଥା ହେଲା ଯିଏ ନେଇଛନ୍ତି ମେଡ଼ିସିନ
କହିବା କଥା ରେଜିଷ୍ଟରଟା କିଛି କାମ ନାହିଁ, ଲୋକ ଦେଖିବେ, ଲୋକ ମେଡିସିନ ରେଜିଷ୍ଟର।
ନା ନା ନା, ରେଜିଷ୍ଟର ରହିବ, ହଁ ରହିବ ନା, ସେମିତି କାହିଁ ଦିଆଯିବ? ହେଲା, ସେମିତି ନା।
ଦେଲେ କଣ ପାଇଁ?
ଆପଣ ଦେଇଛନ୍ତି, ଆପଣ ଦେଖିଲେ ଯେ ପ୍ରେସକ୍ରିପସନ ଯିଏ ଆଣିଛି, ଯିଏ ଆଣିଛି ସେ ପେସେଣ୍ଟ।
ନା।
ସେ ପେସେଣ୍ଟ ଆମର, ସେ ପ୍ରେସକ୍ରିପସନ୍। ତେଣୁ ଯେତେବେଳେ ସେ ମାନେ ଜଣେ ଆସୁଛି, ଆପଣ ଆସିଲେ, ଥଣ୍ଡା ହେଇଛି।
ନେଇକି ଆଇଲି।
ଆପଣ ଥଣ୍ଡା ହେଇଛି, ହଁ, ମୁଁ
ବାସ୍, ଆପଣ ପ୍ରେସକ୍ରିପସନ ଦେଖିଲେ?
ନା, ପ୍ରେସକ୍ରିପସନ୍ ଦେଖିଲି, ଦେଖି ରେଜିଷ୍ଟର ଲେଖାଗଲା। ଫେରେ ସେଠି ରହିଲା ଡିଟେଲ।
ତେବେ ଉଭୟଙ୍କ ପ୍ରତିକ୍ରିୟା ଶୁଣିବା ପରେ ଏହା ତ କାହାର ଭୁଲ ତଦନ୍ତ ପରେ ହିଁ ଜଣାପଡ଼ିବ। ହେଲେ ଏଠି ପ୍ରଶ୍ନ ଉଠୁଛି, ରୋଗୀଙ୍କୁ ନ ଦେଖି ଏ ଡାକ୍ତର ବାବୁ କେମିତି ଔଷଧ ଲେଖିଲେ? ତେବେ ଦେଖିବାକୁ ରହିଲା ଏ ଡାକ୍ତର ବାବୁଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.